2000 ଟଙ୍କିଆ ନୋଟ୍ ବଦଳ ପାଇଁ ଦରକାର ନାହିଁ ଆଇଡି ପ୍ରୁଫ୍। ବିଜ୍ଞପ୍ତି ପ୍ରକାଶ କଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। କହିଲା ଆବଶ୍ୟକ ପଡ଼ିବନି ରିକ୍ୱିଜିସନ୍ ସ୍ଲିପ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ବଦଳିଲା ସନସେଟ୍ ନିୟମ। ପରମ୍ପରା ଭାଙ୍ଗିଲା ପାପୁଆ ନ୍ୟୁଗିନି। ପ୍ରଥମ ଥର ରାତିରେ ବିଦେଶୀ ଅତିଥିଙ୍କୁ ରାଜକୀୟ ସ୍ୱାଗତ କରିବ ପ୍ରଶାନ୍ତ ମହାସାଗରୀୟ ଦେଶ। ବଖମୁତରେ ଉଡ଼ିଲା ରୁଷିଆ ପତାକା। ବଖମୁତ ଦଖଲ ନେଇ ପୁତିନଙ୍କର ଦୁର୍ଦ୍ଦଶା। ୱାଗ୍ନର ଗ୍ରୁପର ମୁଖ୍ୟଙ୍କର ଦାବି। ମସ୍କୋର ଦାବିକୁ ଖାରଜ କଲା କିଭ୍। କହିଲା ଜାରି ରହିଛି ଲଢ଼େଇ। ସରକାରୀ କ୍ୱାର୍ଟରରେ ଧଳା ଜହର। ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳର ସରକାରୀ କ୍ୱାର୍ଟରରୁ 1 କିଲୋରୁ ଅଧିକ ବ୍ରାଉନ୍ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ। ମୁଖ୍ୟ ଅଭିଯୁକ୍ତ ସହିତ 2 ଗିରଫ। କାଲି ରାଜ୍ୟ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ସକାଳ 9:50ରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଶପଥ ଗ୍ରହଣ। ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ସେପଟେ କିଏ ହେବ ନୂଆ ମନ୍ତ୍ରୀ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ହାତରେ ଓଡ଼ିଶା ସିମ୍ କାର୍ଡ ଘଟଣା। 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ। ରାଜସ୍ଥାନରୁ ଗିରଫ ହୋଇଥିଲେ ପାକିସ୍ତାନୀ ମହିଳା ଏଜେଣ୍ଟ। ଏନ୍ଆଇଏ ସହିତ ଆଲୋଚନା କଲା ଏସ୍ଟିଏଫ୍। ପାକିସ୍ତାନୀ ଏଜେଣ୍ଟଙ୍କଠାରୁ ଅଭିଯୁକ୍ତ ପଠାଣି ସାମନ୍ତ ପାଖକୁ ଆସୁଥିଲା ଟଙ୍କା।